ମା, ଭିକ ଗଣ୍ଡେ ଦିଅ, ଭିକ ଗଣ୍ଡେ ଦିଅ ମା। ମୋର ଦିଟା କୁନି କୁନି ପିଲା, ତାଙ୍କୁ ସାଥିରେ ନେଇ ବାର ଦୁଆର ବୁଲୁଛି। ସାହାରା ବୋଲି ମୋର କେହି ବି ନାହାନ୍ତି। ଚାଉଳ ମୁଠାଏ ଦିଅ ମା, ନହେଲେ ଘରେ ଯାହା ଅଛି ଦିଅ, ଯାହା ହେଲେ ବି ମୋର ଚଳିବ। ମୋ ଭାଇର ଶୁଦ୍ଧିକ୍ରିୟା କରିବି।
ଶେଷରେ ଶୁଦ୍ଧିକ୍ରିୟା କଥାଟା ଶୁଣି ଆଶ୍ଚର୍ଯ୍ୟ ହେଲେ କି? ଏ ଅସହାୟ ସ୍ତ୍ରୀ ଲୋକଟି ଘର ଘର ବୁଲି ଭିକ ମାଗୁଛି ଆଉ କହୁଛି ଗଣ୍ଡାଏ ଚାଉଳ ଦିଅ, ଭାଇର ଶୁଦ୍ଧିକ୍ରିୟା କରିବି। ଏ ମହିଳାଙ୍କ ଜୀବନ କାହାଣୀ ବିଷୟରେ ଶୁଣିଲେ ଆପଣଙ୍କର ଆଖିରେ ଲୁହ ଆସିଯିବ। ଦୈବ ଯେବେ ଦାଉ ସାଧେ, ମଣିଷକୁ କିଛି ଏମିତି ଦୁଃଖ ଭୋଗ କରିବାକୁ ପଡ଼େ। ରୋଗରେ ପଡ଼ି ମରିଗଲା ଭାଇ। ଆର୍ଥିକ ପରିସ୍ଥିତି ଏତେ ଦୁର୍ବଳ ଯେ ଭାଇ ମୁହଁରେ ନିଆଁ ଟିକକ ଦେଇପାରିଲେନି। ବିଧି ଅନୁଯାୟୀ ଦାହ ସଂସ୍କାର ବି ହୋଇପାରିଲାନି। ଆଉ ଶେଷରେ ପୋତା ହେଲା ମୃତଦେହ। ହେଲେ ଶୁଦ୍ଧିକ୍ରିୟା କେମିତି ହେବ, ସେହି ଚିନ୍ତାରେ 50 ବର୍ଷିୟା ଝୁନୁ ବିନ୍ଧାଣୀ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି। ଦାରିଦ୍ର୍ୟ ଦୁଃଖ କେତେ ଯନ୍ତ୍ରଣାଦାୟକ ହୋଇପାରେ, ତାର ଏ ବୁକୁଫଟା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତରେ। ଝୁନୁଙ୍କ ଜୀବନ ଯନ୍ତ୍ରଣାର କାହାଣୀ କହିଲେ ସରିବନି। ଦୀର୍ଘ ବର୍ଷ ତଳେ ସ୍ୱାମୀ ହାତ ଛାଡ଼ି ନିଜ ବାଟରେ ଚାଲିଗଲେ। ଏହାପରେ ଚାରି ପିଲାଙ୍କୁ ମଣିଷ କରିବା ପାଇଁ ଆରମ୍ଭ ହେଲା ଏହି ଅସହାୟ ମହିଳାଙ୍କ ସଂଘର୍ଷ। ପିଲାଙ୍କୁ ଧରି ଆଶ୍ରୟ ନେଲେ 57 ବର୍ଷୀୟ ଭାଇ ରମେଶ ରହୁଥିବା ଭଙ୍ଗା ଚାଳିଆରେ। ବର୍ଷା ହେଲେ ପର ବାରଣ୍ଡାରେ ମୁଣ୍ଡ ଗୁଜୁଥିଲେ। ବାର ଦୁଆର ହୋଇ ପିଲାଙ୍କ ପେଟକୁ ଦାନା ଯୋଗାଡ଼ କରୁଥିଲେ। ଏତିକିରେ ସରିଲାନି ଦୁଃଖ। ପାଖରେ ରହୁଥିବା ଭାଇର ମୃତ୍ୟୁ ଘଟିଲା। ଆର୍ଥିକ ଅନଟନ କାରଣରୁ ବିଧି ହିସାବରେ ଅନ୍ତିମ ସଂସ୍କାର କରିନପାରି ମୃତଦେହକୁ ପୋତିଦେଲେ। ଆଉ ଏବେ ଭାଇର ଶୁଦ୍ଧିକ୍ରିୟା ପାଇଁ ଗାଁରେ ଭିକ ମାଗି ବୁଲୁଛନ୍ତି ଅସହାୟ ଝୁନୁ।
ଆଜିକି 4 ପାଇଆ 6 ଦିନ ହେଲାଣି ମୁଁ ଦାନା ବୋଲି ମୋ ପେଟର ପଶୁନାହିଁ, ତା ଚିନ୍ତାର ଚାଲିପାରୁନି। ଯେଇଠି ପାରି ସେଇଠି ପଡ଼ିଯାଉଛୁ। ଚାଉଳକୁ ପକେଇକି ସେଠି ପକେଇ ଦେଇକି ଆସିଲିଣି। ମୋର ରାସନ କାର୍ଡ଼ ନାହିଁ। ଭାଇର ତ ଯଦି ଥିଲା ଅଛି, ମୋର ଗୋଟେ କାର୍ଡ଼ ବି ନାହିଁ, ଚାଉଳ ବି ପାଉନି, କିଛି ବି କରିପାରୁନି। ଆଉ କେରକମ ସାହସ ଦେଖେଇବି ମୁଁ? ଆଉ କିଛି ମୋର ଉପାୟ ନାହିଁ। ଆଉ ମୋର ଆଉ ବାପ ନାହିଁ କି ମା ନାହିଁ। ମୋ ଛୁଆ କେତେ ମୋତେ ଭିକ ମାଗିକି ସମ୍ଭାଳିବେ ଆମକୁ। ଦିନ ରାତି ଧାଇଁବା, କାହା ଘର ତାଟିଏ, କାହା ଘର ଦି ତାଟିଏ, ଏରକମ ଦେଲେ ଯେ ଆମେ ଘର ଚଳୁଛୁ। ସୁଧ କରିବି କେମିତିକା?
ତା ଭାଇ ଥିଲା, ସେ ଗୋଟେ ରାସନ କାର୍ଡ଼ ପାଇଲା, 5 କିଲୋ ଚାଉଳ ପାଇଲା। 5 କିଲୋ ଚାଉଳରେ ଏମାନେ ପରିବାର ଚଳୁଥିଲେ, ଖୁସି ବାସିରେ ସେମାନେ ଚଳୁଥିଲେ। ଭାଇଟା ଯେତେବେଳେ ମରିଗଲା, ତାକୁ ଆଉ ପୋଡ଼ିବା ପାଇଁ ତାର ସକ୍ଷମ ନାହିଁ, ଇଏ କରିବା ନାହିଁ, ତାକୁ ନେଇ ପୋତିଦେଲେ। ତେଣୁକରି ସୁଧବାଦ କରିବା ନାହିଁ, ତାପରେ ଟଙ୍କାଟେ ବି ନାହିଁ। ତେଣୁକରି ସେ କେମିତି ସୁଧବାଦ ହେବ? ଆପଣ ସରକାର ତରଫରୁ କିମ୍ବା ଇଏ ପାର୍ଟି ତରଫରୁ କେଉଁଠି ଗୋଟେ କେମିତି ଥିବ, ଆପଣ ଇଏ ସହଯୋଗ କଲେ ସେ ତାର ଉପକୃତ ହେବ। ହଁ, ଭିକ ମାଗିକି ଆଣୁଛୁ, ଗାଁ ଗାଁ ଭିକ ମାଗିକି ଆଣିକି ସେ ଚଳୁଛି, ଆଉ କ'ଣ କରିବ?
ଏବେ ଶୁଦ୍ଧିକ୍ରିୟା ପାଇଁ ପାଖରେ ଅର୍ଥ ନଥିବାରୁ ଦୁଇ ଝିଅଙ୍କୁ ନେଇ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝୁନୁଙ୍କର ଆଧାର କାର୍ଡ ଓ ଜମିପଟ୍ଟା ନଥିବାରୁ ଅନେକ ସରକାରୀ ସହାୟତାରୁ ମଧ୍ୟ ସେ ବଞ୍ଚିତ ହୋଇଛନ୍ତି। ଚାଳ ଛପର ଘରେ ଦରିପାରି ତିନି ଛୁଆଙ୍କ ସହ ରହୁଛନ୍ତି ଝୁନୁ। ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିଲେ। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଅନୁରୋଧ ମଧ୍ୟ କରିଥିଲେ। ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ବଢ଼ିଛି। ନୀଳଗିରି ବିଡିଓଙ୍କ ନିର୍ଦ୍ଦେଶରେ ଝୁନୁଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପ୍ରଦାନ କରାଯାଇଛି।